ଫାଇନାଲି ଫ୍ରେଣ୍ଡସ୍, ଆମର ଗୁଡ଼ି ଉପରେ ଉଡ଼ିଗଲା। ଚିକେନ ମସଲାରେ ପଡ଼ିଗଲା। ଖତରନାକ ଆଇଟମ୍। ରିଷି ବସ୍ କାହିଁବେ ଟିକେ ନା ଅନେଇ ଦଉଛି, ମୁଁ ବୁଲେଇ ଦଉଛି। ଏ ହେଇତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଆପଣଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରିବି, କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ ଖାଇବା, ସବୁକିଛି। ତ ଏବେ ମୁଁ ସକାଳୁ ସକାଳୁ ଜଷ୍ଟ ଶୋଇକି ଉଠିକି ଆସିକି ବାରିଆଡ଼େ ଆସିଛି ବ୍ରସ୍ କରିବା ପାଇଁ। ଆଉ ସକାଳୁ ସକାଳୁ ଏତେ ଜୋରରେ ପବନ ହେଉଛି, ଗୁଡ଼ିକୁ ସହିତ ପବନ, ଭାଇ ଶୀତ ପ୍ରବଳ ଲାଗୁଛି। ଚାଲନ୍ତୁ ଯିବା, ଏଇନେ ବ୍ରସ୍ ଫ୍ରସ୍ ଟିକେ କରିବା। ସକାଳୁ ସକାଳୁ ଗାଧେଇବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ପବନ, ଭାଇ ସାହେବ। ଏଇଥିରେ ସକାଳୁ ସକାଳୁ କିଏ ଗାଧେଇବ? ମାନେ ଫଟାଫଟ ବ୍ରସ୍ କରିଦେବା। ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଗାଧୋଇ ପାଧୋଇ ସାରିକି ଆସିଛି ଛାତ ଉପରକୁ ପ୍ୟାଣ୍ଟ ସାର୍ଟ ଶୁଖେଇବା ପାଇଁ। ମୁଁ କହିଲି, ଭାବୁଥିଲି ଗାଧେଇବିନି, କିନ୍ତୁ ମୁଁ କହିଲି ନାହିଁ, ଡରକେ ଆଗେ ଜିତେ, ଶୀତ ଲାଗୁ ପଛେ କିନ୍ତୁ ଗାଧେଇବି। ଏନେ ଜଷ୍ଟ ଗାଧୁଆ ପାଧୁଆ ସାରିକି ଆସିଛି ପ୍ୟାଣ୍ଟ ସାର୍ଟ ଶୁଖେଇବା ପାଇଁ। ଏନେ ଯିବା ତଳକୁ, ପଖାଳ ଭାତ ଖାଇବା। କିନ୍ତୁ ପ୍ୟାଣ୍ଟ ସାର୍ଟ ଶୁଖା ସରିଲା, ତ ଚାଲନ୍ତୁ ଯିବା। କବାଟଟା ଦେଇଦେବା, ନହେଲେ ମାଙ୍କଡ଼ ପଶିଯିବ। ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ବସିଛି ପଖାଳ ଭାତ। ଏ ଦେଖନ୍ତୁ, ପଖାଳ ଭାତକୁ ଆଳୁ ଚଟୁଣି, ଶାଗ ଭଜା। ଆଉ ଆଜି ହେଉଛି ଶୁକ୍ରବାର, ସେଥିପାଇଁ ମାଛ ତରକାରୀ ହେଇଛି।
ଦେଖଉଛି ମୋବାଇଲ।
ଏବେ ମୁଁ ଜଷ୍ଟ ଖାଇସାରିଲିଣି, ଆଉ ଚାଲ ଯିବା ମାମୁଁ ଘର ଆଡ଼େ। ଆମର ଏଠି ଟିକେ ବୁଲି ବାଲିକି ଆସିବା। ଆଉ ବାହାରେ ଆମର ଥୁଆ ହେଇଛି ଗାଡ଼ି। କ'ଣ ଖାଉଛ? ହଁ ବସ୍ତା, ମୁଁ ଯାଉଛି ମାମୁଁ ଘର ଆଡ଼େ। ଦେଖ ଫ୍ରେଣ୍ଡସ୍, ପିଲାମାନେ ସେଇଠି ଗୁଡ଼ି ଉଡ଼ଉଛନ୍ତି। କୁଆଡ଼େ କୁଆଡ଼େ ବଲ୍କୁ ପାଟିରେ ପୁରେଇକି ପଳଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ପାଇଁ ପ୍ରସ୍ତୁତି ଚାଲିଛି, ଛଡ଼ାଛଡ଼ି ଚାଲିଛି, ପିଆଜ ଆଳୁ ଫାଳୁ ସବୁ ଛଡ଼ାଛଡ଼ି ଚାଲିଛି। ମାଇଁ, ନାନା, ଏଇଠି ପଟେ ଭାଇ ବସିଛନ୍ତି, ସମସ୍ତେ ମିଶିକି ରୋଷେଇ କରିବା ପାଇଁ ଚିକେନ। ଆଉ ଏଇଠି ଆମ ଝିଅ ପୁରା ସମସ୍ତଙ୍କୁ ଡିଷ୍ଟର୍ବ କରୁଛି, ଆଉ କାମ କରେଇ ଦଉନି। ଏଇ, କ'ଣ ତମ ରୋଷେଇ କରିବ? ଏ ଦେଖନ୍ତୁ, ଆଳୁ କଟା ସରିଲାଣି, ପିଆଜ କଟା ହେଉଛି ଏବେ, ମାଇଁ କାଟୁଛନ୍ତି ଏବେ। ଆଉ ରସୁଣ ବି ଏଇଠି ଛଡ଼ା ସରିଲାଣି, ରସୁଣ ଅଦା ଖାଲି ବଟା ହବ ଆଉ କଷା କଷି ହବ ଚିକେନ। ଆଉ ଏଇଠି ନାନା ମୁହଁ ବନ୍ଦ ଲୁଚେଇ ଦଉଛନ୍ତି। ଫ୍ରେଣ୍ଡସ୍, ଏବେ ଭାଇ ବନେଇବେ ଚିକେନ, ସେଥିପାଇଁ ଆମେ ଛାତ ଉପରକୁ ଆସିଛୁ। ଭାଇ ରୋଷେଇଆ ପୁରା ଲାଗି ପଡ଼ୁଛନ୍ତି ଆଉ ରୋଷେଇରେ ସବୁ ରେଡ଼ି, ଚୁଲି ବି ଲଗା ସରିଛି। ଏ ବାପରେ, ସୋରିଷ ତେଲରେ ଚିକେନଟା ହବା ବଢ଼ିଆ ଲାଗେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବାଉଁଶ ବତାରେ ଚୁଲି ଲାଗିଛି ବୋଲି କେତେ ଜୋରରେ ଜଳୁଛି। ଆଉ ସର୍ବପ୍ରଥମେ ଏବେ ତେଲ କଡ଼େଇରେ ପଡ଼ିଛି, ଆଳୁ ଭଜା ହେଉଛି। କେତେ ଜୋରରେ ଜଳୁଛି ଚୁଲି।
ତେଜପତ୍ରଟା ଦେଇ।
କ'ଣ ତେଲ ନା?
ଦେଖାଯାଉ।
ଆଳୁଟା କେତେବେଳେ ପକେଇବ ଭାଇ?
ଆଳୁଟା ଏଇନା ପକେଇଦେବା, ବଡ଼ ସାଇଜ ଅଛି ତ, ଆଗ ପକେଇଦେବା।
ହଁ।
ନା, ସିଝିବନି।
ନା, ଚିକେନ ସହିତ ପକେଇବ?
ନାଇଁ, ଆଳୁଟା ବଡ଼ ଅଛି, ଚିକେନ ସିଝିଯିବ, ଆଳୁ ସିଝିନଥିବ ନା।
ହଁ, ଏଇଟା ବି ଠିକ କଥା। ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି, ବିହାରୀ ଲୋକ ବି ବହୁତ ଥିଲେ। ସିଏ ତାଙ୍କର ଚିକେନ ତରକାରୀ ତିଆରି କରିବା ବହୁତ ଭିନ୍ନ। ସେ ଖାଲି ତେଲରେ ଚିକେନ, ପିଆଜ, ରସୁଣ, ଅଦା ସବୁ ପକେଇ, ମସଲା ପକେଇ ଘାଣ୍ଟି ଦେବେ। ଆମ ଭଳିଆ ପୁରା ଓଡ଼ିଶା ଯେମିତି ଦେଶୀ ଷ୍ଟାଇଲ୍ ଭଳିଆ ଫାଷ୍ଟ ମସଲା କରିବେ, ତାପରେ ଚିକେନ୍ ପକାଇବେ। ତାଙ୍କର ସେସବୁ ସିଷ୍ଟମ୍ ନାହିଁ। ସବୁ ପକାଇଦେବେ, ଘାଣ୍ଟି ଦେବେ, ଯେମିତି ସିଟି ମାରିଲା ଭଳିଆ ହେଇଯିବ, ସିଝିଯିବ, ସେଇଥିରେ ପାଣି ପକାଇଦେବେ, ବାସ୍ ହେଇଗଲା ଚିକେନ ତରକାରୀ। ଆଳୁ ସବୁ ପଡ଼ିକି ପୁରା ରେଡ଼ି ହେଇଗଲାଣି, ଖାଲି ଚିକେନଟା ପଡ଼ିବ, କଷାଟା ହେବ। ଆଉ ଫ୍ରେଣ୍ଡସ୍, ଚିକେନ ମସଲାରେ ପଡ଼ିଗଲା, ଏବେ କଷା କଷି ହେବ। ଆଉ ଧୀରେ ଧୀରେ ଚିକେନ ପାଣି ଛାଡ଼ିଲାଣି ନା?
ପାଣି ଛାଡ଼ିଗଲାଣି।
ହୁଁ, କୁହ ଭାଇ। ଫ୍ରେଣ୍ଡସ୍, ଏବେ ଆମେ ଭାଇଙ୍କର ମୋର ଯାଉଛୁ ନୂଆ ବଜାର ଆଡ଼େ କିଛି ମେଡ଼ିସିନ ଆଣିବା ପାଇଁ। ଟ୍ରେନଟା ଏତେ ସ୍ଲୋ କ'ଣ ହେଉଛି? ପ୍ୟାସେଞ୍ଜର ଟ୍ରେନଟା ନା, ବହୁତ ସ୍ଲୋ ହେଉଛି ଟ୍ରେନଟା। ଏଇଠି ଜଷ୍ଟ ଛିଡ଼ା ହେଇଥିଲା, ଏଇନେ କ'ଣ ହଠାତ୍ ଛାଡ଼ିଲା। ଏବେ ଆମେ ମେଡ଼ିସିନ କିଣି ଏବେ ଆସିଛୁ କମଳା ନେବା ପାଇଁ। ଦେଖିବା, ପସନ୍ଦ ହେଲେ ନେବୁ। ଆଉ ତ ତଥାପି ତ ଇଏ ପତଳା ବହୁତ ଅଛି। ये तो भाई बहुत ज़्यादा पतला है, पतला है। ये देखो ଫ୍ରେଣ୍ଡସ୍, ଇଏ ହେଉଛି ଆମର ପସନ୍ଦ ଆସିଗଲା। ରେଟ୍ ପ୍ରବଳ ନେଉଛନ୍ତି ଏଇଠି, ମାନେ 1500, 1600 ଏଇଭଳିଆ। କଣ କହୁଛୁ? ଏଇଟା ସବୁଠୁ ଭଲ ଲାଗୁଛି। ଏଇଟା ବି ଦେଇଦିଅନ୍ତୁ।
कम रेट में दे देते, वही तो काम है, वो दिखाओ।
ଯାଅ ଭାଇ, କିଛି ତ ପସନ୍ଦ ଆସିଗଲା। ନନା, ଏବେ ଆମେ ଯାଇଥାନ୍ତୁ ବାଦାମବାଡ଼ି ଯାଇଥାନ୍ତୁ। ବଢ଼ିଆ ଲାଗୁଛି ଫୁଲରା। ଭାଇ, ଏଇଥିରୁ ଟିକେ ନଉନ।
ଫୁଲ?
ହଁ। କେତେବେଳେ ଆସିଲ? ତମେ ଏତିକି ବେଳେ ଖାଉଛ? 3ଟା ହେଲାଣି ଆସି। ଭାଇ 3ଟା ବେଳକୁ ଖାଉଛନ୍ତି। ମୁଁ ଯାଇ ବୁଲି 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 ଏଇନେ ଆସିଲୁ। ଶିଶୁ ଡକ୍ଟରଙ୍କ ପାଖକୁ ଗଲୁ, ଆସିଲୁ, କମଳା କିଣିଲୁ, କମଳା କିଣି ଗଲୁ 99 ମାର୍କେଟ, ସେଠୁ ଯାଇକି ଜଷ୍ଟ ଆସିଲୁ। ଆଉ କାଢ଼ କାଢ଼, ଭଲଟେ କାଢ଼।
ଭଲ ଭଲ।
କେତେ ବଢ଼ିଆ ଗୁଡ଼ିଟା ଫାଡ଼ି ଯାଇଛି ଏଇଠି। ଆଉ ଇଏ ହେଉଛି ଆମର ପୁରା ଖତରନାକ ବଡ଼ ନଟେଇ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଗୁଡ଼ି ଉଡ଼ାଇବା ପାଇଁ। ଆମର ଗୁଡ଼ି ବି ରେଡ଼ି ଆଉ ନଟେଇ ବି ରେଡ଼ି। ନା, କେତେ ବଡ଼ ନଟେଇ ହେଇଛି। ଯାଉଛୁ ଟିକେ ପଡ଼ିଆ ଆଡ଼େ ଯିବା। ଏଇଆ ବହୁତ ଦିନ ପରେ ଗୁଡ଼ି ଉଡ଼ା ହବ। ଅନୁଭବ କେମିତି କ'ଣ ଲାଗୁଛି? ଇଏ ସବୁ ଯେତେ ବି ଦେଖୁଛନ୍ତି, ଏର ସବୁ ରକେଟ୍ ଏରାକ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଆମର ଗୁଡ଼ି ଏବେ ବାନ୍ଧୁଛନ୍ତି ସୂତା ଲଗେଇ।
ବନ୍ଧା ହଉଛି।
କଟିବ ନାହିଁ ସୂତା?
କଟିବ ନାହିଁ।
ସରୁ ସୂତାଟା।
କଟିବ, କାଟିବ ଏମିତି।
ଚାଲୁ ଗାଇସ୍, ଏବେ ଆମେ ଗୁଡ଼ି ଉଡ଼େଇବା ପାଇଁ ତିନି ଜଣ ପୁରା, ଭାଇ, ମୁଁ ଆଉ ଗୋଟେ ଭାଇ। ଚାଲ ଚାଲ, ଆଜି ହବ ଗୁଡ଼ି ଉଡ଼ା। କ'ଣ ଭୁଲ ଭାଲ ହେଇଯାଇଛି କି? ଆମେ ଘରୁ ପୁରା ବାନ୍ଧିକି ଆସିଛୁ।
ଭୁଲ ନୁହଁ ଯେ, ଭୁଲ ନୁହଁ ଯେ। ଛୋଟ ଗୁଡ଼ିରେ ସେଇ ଜାଗାରେ ବନ୍ଧା ହୁଏ, ବଡ଼ ଗୁଡ଼ିରେ ଟିକେ ତଳକୁ ଦେଇଦେଲେ।
ଆଉ ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ କ୍ରିକେଟ ଖେଳୁଛନ୍ତି ଏବେ।
ରାଜା।
ଥାଉ ଥାଉ, ସେତିକି ଥାଉ। ପୁରା ଏତେ ଦୂରକୁ ପଳେଇଲଣି।
ବାଜିବ ସିଆଡ଼େ।
ତମେ ଯୁଆଡ଼େ ଗଲଣି, ଏଇ ଇଲେକ୍ଟ୍ରିକ ଖୁଣ୍ଟ ଉପରେ ହିଁ ଲାଗିଯିବ।
ଡାହାଣକୁ କାଟିବ, ଟିକେ ଭୂତେଇବ ରେ।
ଏ ଭାଇ ଭାଇ, ପବନ ଟିକେ ହଉନି ନା, ଉପରକୁ ଗଲେ ହବ। ଫାଇନାଲି ଫ୍ରେଣ୍ଡସ୍, ଆମର ଗୁଡ଼ି ଉପରେ ଉଡ଼ିଗଲା। ଭାଇ ଗୋଟେ ଥରକରେ ଉଡ଼େଇ ଦେଲେ। ହଁ, ଗୋଟେ ଥରକରେ ଉଡ଼େଇ ଦେଲେ। ଆରେ ପେଟେଇଲା ପେଟେଇଲା। ତା ଗୁରା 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 ଭାଇ, ତା ଗୁରଉନ, ତା ପଡ଼ିଯିବ, ଗବିଯିବ।
कुछ नहीं होगा।
ହଁ।
ଡାହାଣକୁ ଟିକେ ଭୂତେଇବ, ଦେଖିବୁ, ଦେଖେ।
ହେ ଭାଇ।
କାନି ଗୋଟା ଖାଇବ ନା ସେଇଟା ଛାଡ଼ି।
ଫ୍ରେଣ୍ଡସ୍, ଆମର ବେଳା ଖରାପ। ଆସିଥିଲୁ ଗୁଡ଼ି ଉଡ଼େଇବା ପାଇଁ, କିନ୍ତୁ ପବନ ହିଁ ନାହିଁ। ସେଥିପାଇଁ ପୁଣି ଯାଉଛୁ ଘରକୁ।
ଆଉ ଯେତେ ଚେଷ୍ଟା କଲୁ, ତିନି ଚାରି ଥର ଚେଷ୍ଟା କଲୁ, ଉଡ଼ିଲାନି। ଏବେ ଯାଉଛି ପୁଣି ରିଟର୍ନ ଘରକୁ ଆଉ।
ଚେଷ୍ଟା କଲେ ଉଡ଼ିବ, ହେଲେ ଆମେ ଚାହୁଁନୁ, ଅଭ୍ୟାସ ଛାଡ଼ିଗଲାଣି।
ହଁ, ଅଭ୍ୟାସ ତ ଛାଡ଼ିଗଲାଣି ଦୁଇରେ। ଆଉ ଅଧିକ ସୂତା ଛାଡ଼ିଲେ ପେଟ ହେଉଛି, ତଥାପି ଉଡ଼ୁନି। ଆସିକି ଡାଇରେକ୍ଟ ଉପରକୁ ଯାଉଛି, ପୁଣି ଆସିକି ଡାଇରେକ୍ଟ ଗବି ଯାଉଛି। ପବନ ଟିକେ ବି ହଉନି ନା, ସେଇଥିପାଇଁ ଟିକେ ଫାଡ଼ି ହେଇଯିବ।
ଏଠୁ ଫାଡ଼ି ହେଇଯାଉଛି, ଆର ବର୍ଷ ଅଲଗା ଡିଜାଇନ।
ହଁ, ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଗବସ୍ତ ମୋ ନାନାଙ୍କ ଘରକୁ। ଆଉ ଏଇନେ ମୋତେ ଜଲ୍ଦି ଫଟାଫଟ ବାହାରିବାକୁ ପଡ଼ିବ, କାରଣ ଏବେ ହେଲାଣି 5ଟା, ଗଲାବେଳକୁ ସନ୍ଧ୍ୟା ହେଇଯିବ, ଘଣ୍ଟାଟେ ଲାଗିବ। ତ ଚାଲନ୍ତୁ ଫଟାଫଟ ଯିବା। ଆଉ ମୁଁ ଦେଖୁଛି ଆଉ କେଉଁ ଜିନିଷ, ହଁ, ମୋ ମେଡ଼ିସିନଟା। ତ ଚାଲନ୍ତୁ ଫଟାଫଟ ଯିବା, ନହେଲେ ସନ୍ଧ୍ୟା ହେଇଯିବ ଆଉ ରାତିରେ କିଛି ବି ଦେଖାଯିବନି। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ସାଇକେଲରେ, କାରଣ ଏବେ ହେଇଛି 5ଟା, 5ଟା ବାଜିକି 10-15 ମିନିଟ୍ ହେଇଥିବ। ଆଉ ମୋତେ ଘଣ୍ଟାଟେ ଲାଗିବ। ଆଉ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଯାଇ ପହଞ୍ଚିଲେ ଯାହା ହେବ, ନା ମାନେ ରାତି ଯଦି ହେଇଯିବ ତାହେଲେ ରାସ୍ତା ବହୁତ ନିଛାଟିଆ। ଆଉ ମୁଁ ଯାଉଛି ସାଇକେଲରେ, ଆପଣ ଦେଖିପାରୁଥିବେ। ତ ମୁଁ ଡାଇରେକ୍ଟ ମୋ ଦିଦିଙ୍କ ଘରୁ ଆପଣଙ୍କୁ ଦେଖାଯାଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବେଳୁ ଏତେ ଅନ୍ଧାର ହେଇ ଆସିଲାଣି। ମାନେ କୁହୁଡ଼ି ତ ସିଆଡ଼େ ଦେଖନ୍ତୁ, କୁହୁଡ଼ି ବି ହେଇ ଆଇଲାଣି। ତ ଫଟାଫଟ ମୋତେ ଯିବାକୁ ପଡ଼ିବ, ଜୋର ଲଗା କେ ହେଇସା। ଏବେ ମୁଁ ଆସିକି 10 ମିନିଟ୍ ହେବ ଆସିକି ନାନା ଘରେ ପହଞ୍ଚିଲି। ଆଉ ଆସୁ ଆସୁ ଚିତଉ ପିଠାକୁ ଆଉ ରସଗୋଲା ଖାଉଛି। ଏବେ ଆପଣଙ୍କୁ ଆମ ଦିଦିଙ୍କ ଘର ଆଉ କେମିତି କ'ଣ, ତ ଚାଲନ୍ତୁ ଆପଣଙ୍କୁ ଗୋଟେ ଆମ ନାନାଙ୍କର ରୁମ୍ ଟୁର୍ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରି, ଜଷ୍ଟ ଆସିଲା ବେଳେ ଇଏ ହେଉଛି କିଚେନ୍ ରୁମ୍, ଆଉ ଜଷ୍ଟ ପାଖରେ ହିଁ ସିଡ଼ି ରୁମ୍। ତାପରେ ଏମିତି ଆସିଲା ବେଳେ ଏଇଟା ହେଉଛି ଗାଡ଼ି ଘର, ତା ସହିତ ପାଖରେ ଆମର ବେଡ଼ରୁମ୍ ଦିଦିର। ଦେଖିପାରୁଥିବେ, ଖଟ ଗୋଟେ ପଡ଼ିଛି, ଏସି ଫେସି ପୁରା ଲାଗିଛି, ଗଡ଼ରେଜ। ଆଉ ଇଏ ମୁଁ କିଛି ଏମିତି ଦେଖାଯାଉଛି। ତାପରେ ଇଏ ହେଉଛନ୍ତି ଆମର ଦିଦି ଆଉ ରିଷି ବସ୍। ଇଏ ହେଉଛି ଗୋଟେ ରୁମ୍, ଆଉ ଏଇଠି ଆମର ବୋଉ ଛିଡ଼ା ହେଇଛନ୍ତି କିଛି ଏମିତିକା। ହଇ, ଚିହ୍ନି ପାରୁନୁ ମାମାକୁ? କ'ଣ କୁହନ୍ତି, କଂସ ମାମା କାହିଁ ଚିହ୍ନି ପାରୁନୁ? ରିଷି ବସ୍ ଏଇନେ ଜଷ୍ଟ ଶୋଇକି ଉଠିଲା, ସେଥିପାଇଁ କାନ୍ଦ, ପୁଣି ମୋତେ ଦେଖିଦେଇକି ଆଉ।
କହୁଥିଲେ କଣ କହୁଛନ୍ତି ତା କଥା।
ସେ ବଡ଼ ହେଲେ ହବ ୟୁଟ୍ୟୁବର। ଏଇ ଟିକେ ନାକୁ ଅନେଇ ଦଉଛି, ମୁଁ ବୁଲେଇ ଦଉଛି। ଏ ହେଇତା ରିଷି ବସ୍ କାହିଁ ବେ? ଏ ଏ ହେଇତା ରିଷି ବସ୍ କାହିଁ ବେ? କେମିତି ଅନଉଛି। 10-15 ମିନିଟ୍ ପରେ ଚିହ୍ନି ଗଲା ପରେ ତାପରେ ଆସିବ ପାଖକୁ। ଇଏ କ'ଣ ଆଉ ଯିଏ ରାନୀ କ'ଣ, ରିଷି ବୋଷ କ'ଣ, ରାନୀ କ'ଣ, ଦି ଜଣ ସେମ୍, ପାଖକୁ ହଠାତ୍ ଆସିବେନି। ରାନୀ କ'ଣ କରୁଛି? କ'ଣ ପାଠ ପଢ଼ା ଚାଲିଛି? ହଉ ହଉ, ପାଠ କର, ପାଟି କରନି, ପାଟି କଲେ ପୁଅ ଉଠିଯିବ। ରାନୀ, ଟ୍ୟୁସନରେ କ'ଣ ପାଠ ପଢ଼ିଲ?
ଆଉ ତାପରେ 1 2 ଆଉ 1 2 1 2 ପେନ୍ ଆଉ ଏଫ ଆଉ ତାପରେ ଆକାର ହସିକାର ଆଉ।
ହଉ, ଗୁଡ୍ ଗାର୍ଲ, ପାଠ ପଢ଼। ଆଉ ନାନା ଆମର ମାଛ ଗୋଳାଗୋଳି ଚାଲିଛି, ଏଇନେ ହବ ମାଛ ଭଜା ନା? ମାଛ ଭଜା ସ୍ପେଶାଲ ଆଇଟମ୍ ଆଜି ହେଉଛି। ମାଛ ଭଜା ହେଇଗଲା ନା, ଏବେ କଟାକଟି ଚାଲିଛି ତରକାରୀ ହେବ ବୋଲି। ଇଏ ବାପ, ପିଆଜ ବି ହେଇ ଆସିଲାଣି ବ୍ରାଉନ୍ କଲର୍। ଖତରନାକ ଜିନିଷ ତିଆରି ହେଉଛି। ଆଉ କ'ଣ କୋଉଠି ବା? କୋଉଠି?
ଟ୍ୟୁସନରୁ ଆସିକି ଗୋଟେ ପିଲା ଆସିକି ପାଠ ପୁଣି କରୁଛି। ଆଉ ଗୋଟେ ଗୋଟେ ପିଲା ତ ଆସିକି ଏଠି ପାଠ ଟୋଟାଲ୍ ପଢ଼ିବେନି, ଖାଲି ମୋବାଇଲ ଦେଖିବେ। ଯାଉ ଆସିକି ଟ୍ୟୁସନ୍ ଆସିକି ଚୁପଚାପ ବସିକି ପାଠ ପଢ଼ୁଛି।
ମାମୁ।
ହଁ।
ଫୋନ୍ ଦେଖିଲେ ଆଖି ଖରାପ ହେଇଯିବନି?
ହଁ, ଫୋନ୍ ଦେଖିଲେ ଆଖି ଖରାପ ହେଇଯିବ, ଠିକ କଥା।
ମୁଁ ନାଇଟ୍ ତମ ଭିତରେ ଦେଖୁଛି।
ଏ ଭଗବାନ, ଫୋନ୍ ଖରାପ ହେଇଯିବ ବୋଲି ଲାଇଟ୍ କମେଇକି ଦେଖୁଛ?
ଠିକ ଠିକ ଠିକ।
ବାବା, ବହୁତ ଭଲ ବୁଦ୍ଧି ଆଉ।
ଚୁଟି କିଏ କାଟି ଦେଇଛି?
ରାନୀ, ତମ ଚୁଟି କିଏ କାଟି ଦେଇଛନ୍ତି?
ସେଲୁନ ବାଲା।
ସେଲୁନ ବାଲା।
ହଁ।
ରାନୀ, କିଏ ଆସିଲେ? ପିତାଶ୍ରୀ ଆସିଲେ। ଇସ୍, ପିତାଶ୍ରୀ କୁଆଡ଼ୁ ଆଇଲେ? ଅଫିସରୁ ଆସିଲେ। ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ସରିଲା। ନାନା ରୋଷେଇ କରିସାରିକି ଏଇନେ ପଢ଼ାପଢ଼ି କରୁଛନ୍ତି। ଏବେ ଆମେ ଭାଇଙ୍କର ମୋର ଖାଉଛୁ। ଆଉ ସ୍ଲୋ ସ୍ଲୋ କଥା ହେଉଛି, କାରଣ ଆମ ରିଷି ବସ୍ ଶୋଇଛି, ସେଇଥିପାଇଁ ସ୍ଲୋ ସ୍ଲୋ କଥା ହେଉଛି। ଖତରନାକ ଆଇଟମ୍।
ହୁଁ।
ଖତରନାକ। ଫ୍ରେଣ୍ଡସ୍, ଏବେ ଆମେ ଖାଇକି ଜଷ୍ଟ ବସିଛୁ। ଆଉ ଖାଇବା ଏତେ ଟେଷ୍ଟ ହେଇଥିଲା, ଆପଣ ଭାବି ହିଁ ପାରିବେନି। ଆଉ ଏଇନେ ଜଷ୍ଟ ଖାଇକି ଏଇନେ ବସିଛୁ ଭାଇଙ୍କର ମୋର। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ କମେଣ୍ଟସ୍ କରିବେ। ଆଉ ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ବାଏ ଗାଇସ୍।